ଲକ୍ଷେ ମୁହାଁ ସୁନା ଦର ଅଲ୍ ଟାଇମ୍ ରେକର୍ଡ ସ୍ତର ଧରିଲାଣି। ଏମିତି ଘାଇଁ ଘାଇଁ ବଢୁଛି ଯେ ଦାମ ଶୁଣିଲେ ଛାନିଆ ଲାଗୁଛି। ଆଗକୁ ବୋଧେ ମଧ୍ୟବିତ୍ତଙ୍କ ମନରୁ ସୁନା କିଣିବା ଇଚ୍ଛା ସମ୍ପୂର୍ଣ୍ଣ ମରିଯିବ। ସୁନା ଆଶା କେବଳ ଆଶାରେ ରହିଯିବା ଭଳି ସ୍ଥିତି ହେଲାଣି। ସୁନା କିଣିବାକୁ ଭାବିବା ବେଳେ ଦର ଶୁଣି ଗ୍ରାହକଙ୍କ ମନ ପାଣିଚିଆ ହୋଇଯାଉଛି। ନିତି ନୂଆ ରେକର୍ଡ କରୁଛି ସୁନା ଦର, ଏବେ ଲକ୍ଷେ ମୁହାଁ ହେଉଛି। ଆଜି ପ୍ରଥମ ଥର ପାର କରିଛି 96,000। 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ 96,170 ଟଙ୍କା ଛୁଇଁଛି। ସେହିପରି 22 କ୍ୟାରେଟ୍ ଦାମ ରହିଛି 88,150। ଦିନକରେ ଖାଣ୍ଟି ସୁନା 990 ଟଙ୍କା ଓ 22 କ୍ୟାରେଟ୍ ଭରି ପ୍ରତି 950 ଟଙ୍କା ମହଙ୍ଗା ହୋଇଛି। ଗତ 10 ଦିନ ଭିତରେ ସୁନା ମୂଲ୍ୟ 7,000 ଟଙ୍କା ବଢ଼ିଲାଣି। ସେହିପରି ଚଳିତ ବର୍ଷ ଏଇ 4 ମାସରେ ଦର ପ୍ରାୟ 19,000 ଟଙ୍କାରୁ ଅଧିକ ବଢ଼ିଛି। 2014 ଡିସେମ୍ବର 31 ତାରିଖରେ ସୁନା ଦର 77,000 ଟଙ୍କା ଥିଲା, ଆଜି 96,000 ପାର କରିଛି। ଯଦି ବର୍ଷକର କଥା କହିବା ତେବେ ସୁନା ଦାମ ବଢ଼ିଲାଣି 30,000 ଟଙ୍କା। ଏବେ ବିବାହ ସିଜିନରେ ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କୁ ଭାରି ବାଧୁଛି। ଇଚ୍ଛା ନଥିଲେ ବି ଉପାୟ ଶୂନ୍ୟ ହୋଇ ଅଳ୍ପ ବହୁତ କିଣୁଛନ୍ତି। ଯଦି ଏମିତି ବଢ଼େ, ଏହି ସପ୍ତାହରେ ଲକ୍ଷେ ପାର କରିଯିବା ଆଶଙ୍କା ଦେଖାଦେଇଛି। କାହିଁକି ବଢୁଛି ସୁନା ଦର? ଏମିତି ଅସ୍ଥିରତା କାହିଁକି? ଏବେ ଆସନ୍ତୁ ନଜର ପକାଇବା କିଛି କାରଣ ଉପରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆରମ୍ଭ କରିଥିବା ଟାରିଫ ୱାର ଷ୍ଟକ୍ ବଜାରକୁ ଅସ୍ଥିର କରିଦେଇଛି। ଅର୍ଥନୀତି ଅଭିବୃଦ୍ଧି ହାରକୁ ଏହା ମନ୍ଥର କରିପାରେ। ବିଶ୍ୱ ମାନ୍ଦାବସ୍ଥାର ଭୟ ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ଲୋକମାନେ ସୁନାରେ ପୁଞ୍ଜିନିବେଶକୁ ଅଧିକ ସୁରକ୍ଷିତ ଭାବୁଛନ୍ତି। ଫଳରେ ସୁନାର ଭାଉ ବଢୁଛି। ସେହିପରି ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବାରୁ ବଢ଼ିଛି ସୁନା ଦର। କାରଣ ଟଙ୍କା ଦୁର୍ବଳ ହେବା ସମୟରେ ସୁନା ଆମଦାନୀ କଲେ ଅଧିକ ଟଙ୍କା ଖର୍ଚ୍ଚ ହୁଏ। ଚଳିତ ବର୍ଷ ଟଙ୍କାର ବିନିମୟ ମୂଲ୍ୟ ପ୍ରାୟ 4% ହ୍ରାସ ପାଇଛି, ଯାହା ସୁନା ଦର ଉପରେ ଚାପ ସୃଷ୍ଟି କରିଛି। ଅନ୍ୟପଟେ ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ଅଧିକରୁ ଅଧିକ ସୁନା କିଣୁଛନ୍ତି, ଯାହାକି ସୁନା ଦରକୁ ଉପରମୁହାଁ କରାଇଛି। ଚୀନ ଲଗାତାର ପଞ୍ଚମ ମାସରେ ପ୍ରବଳ ମାତ୍ରାରେ ସୁନା କିଣିଛି। ଅନ୍ୟ ଏକ କାରଣ ହେଲା ବିବାହ ଋତୁ। ବିବାହ ପାଇଁ ସୁନା ଅଳଙ୍କାରର ଚାହିଦା ବି ବଢୁଛି। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଏ ସପ୍ତାହକ ତଳେ ସୁନା ଦର ଟିକିଏ ଖସିଥିଲା ଏବଂ କିଛି ରିପୋର୍ଟକୁ ନେଇକି ଏକଥା ବି କୁହାଗଲା ଯେ ସୁନା ଦର ଆଗକୁ କମିବ ଏବଂ ଆଶାତୀତ ଭାବେ ହ୍ରାସ ପାଇବ। ଗ୍ରାହକ ଟିକେ ଆଶ୍ୱସ୍ତ ହେଲେ, କିନ୍ତୁ ସବୁ ରିପୋର୍ଟ ଭୁଲ ପ୍ରମାଣିତ ହେଲା ଏବଂ ସୁନା ଦର ଲଗାତାର ଭାବେ ବଢି ଚାଲିଛି। କାହିଁକି?
ନମସ୍କାର। ଆମେ ଯଦି ଦେଖିବା ଯେ ପ୍ରଥମରୁ ଯାହା ଆମେ ଆକଳନ କରୁଥିଲେ ଯେ ମର୍ଣ୍ଣିଂ ଷ୍ଟାର ରିପୋର୍ଟ ହିସାବରେ ଯେହେତୁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ବହୁତ ସୁନା କିଣିଛନ୍ତି, ଯୋଉଠି ଯେତିକି କିଣିବା କଥା ତାଠୁ ଅଧିକା କିଣିଛନ୍ତି ଏବଂ ସେମାନେ ଅଫଲୋଡ କରିବେ, କାରଣ ଯେତିକି ରଖିବା କଥା ତାଠୁ ଅଧିକା ନେଇଥିଲେ ଏବଂ ସେ ଯଦି ସେଲ୍ କରିବେ ଦେନ୍ ମାର୍କେଟ ପ୍ରାଇସ୍ ଟା କମିବ। ପାଖାପାଖି ସେମାନେ 55, 56 କହୁଥିଲେ, ବଟ୍ ଆଶା କରୁଥିଲେ 75 ପର୍ଯ୍ୟନ୍ତ ଆସିବାର ଥିଲା। କିନ୍ତୁ ଯଦି ଆମେ ଦେଖିବା ଯେ ସେତେବେଳେ କଣ ଥିଲା ନା, ତାରିଫ ୱାରଟା ଗୋଟେ ଷ୍ଟେପ୍ ନଉଥିଲା ଯେ ଆଟଲିଷ୍ଟ ଏଇ ଯୋଉ 50% ଟାରିଫରେ ଷ୍ଟପ୍ ହେଇଯିବ। କିନ୍ତୁ ଏ ଟାରିଫ ୱାରଟା ଏମିତି ଏସ୍କାଲେଟ ହେଇଗଲାଣି ଯୋଉଟାକି ଆସ୍ତେ ଆସ୍ତେ ଆପଣଙ୍କର ବର୍ତ୍ତମାନ 245% ପର୍ଯ୍ୟନ୍ତ ପଳେଇଲାଣି, ଯୋଉଟାକି 145% ପର୍ଯ୍ୟନ୍ତ ଥିଲା ଚାଇନା ଉପରେ, ବର୍ତ୍ତମାନ 245% ପର୍ଯ୍ୟନ୍ତ ଟାରିଫ ଲାଗିଗଲାଣି। ଏବଂ ତା ସହିତ ଯଦି ଆମେ ଦେଖିବା ହ୍ୱାଇଟ ହାଉସ ର ରିପୋର୍ଟ ହିସାବରେ ବର୍ତ୍ତମାନ ଚାଇନା ଯୋଉଟା କି ତାଙ୍କର ସପ୍ଲାଇ ଚେନ୍ କୁ ବହୁତ ବି ଡିସରପ୍ଟ କରିସାରିଲାଣି ଆମେରିକାର। କାରଣ ଚାଇନା କହୁଛି ଏଇ ଯୋଉ ୱାରଟା, ଟାରିଫ ୱାର, ଏଟା ଲାଷ୍ଟ ପର୍ଯ୍ୟନ୍ତ ସେ ଫାଇଟ କରିବ। ଯେମିତି କି ସେ ବର୍ତ୍ତମାନ ଯଦି କହିବା ଯେ ଆପଣଙ୍କର ଯୋଉ gallium, germanium, antimony materials, strategic and military application, ଏ ସବୁ ଗୁଡାର ଆପଣଙ୍କର ସେ ସବୁଗୁଡାକୁ ଚାଇନା ଷ୍ଟପ୍ କରିଦେଇଛି। ଯେତେବେଳେ ଆମେରିକାକୁ ଏସବୁଗୁଡା ଯେତେବେଳେ ଆସି ନ ପାରୁଛି, ତେଣୁ ଅଲ୍ଟିମେଟଲି ଆମେରିକାର ବର୍ତ୍ତମାନ ଇକୋନୋମି, ଆରେ ଆମେରିକାର ପ୍ରୋସେସ ଯୋଉ ଆପଣଙ୍କର ଇକୋନୋମି ଉପରେ ବଡ ପ୍ରହାର ଲାଗିଯାଇଛି। ତେଣୁ ଯେମିତି ଚାଇନା କହିଥିଲେ ଯେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଫାଇଟ କରିବୁ, ତେଣୁ ସେ ଚାଇନା ଫାଇଟ କରୁଛି ଆମେରିକା ବା ଆପଣଙ୍କର ଟ୍ରମ୍ପଙ୍କ ସହିତ। ତେଣୁ ଏସବୁ ଗୁଡା ଯେତେବେଳେ ଆମେରିକା ଯେତେବେଳେ ତାରିଫ ଲଗେଇଲେ ଆପଣଙ୍କର 125 ରୁ 145% ପର୍ଯ୍ୟନ୍ତ ଗଲା, ବର୍ତ୍ତମାନ ସେ ତା ଉପରେ ଏକ୍ସଟ୍ରା ଯୋଉ ସପ୍ଲାଇ ଚେନ୍ କୁ ଯାହା ଯାହା ଦରକାର କମୋଡିଟି, ଯୋଉ ଯାହା ମ୍ୟାଟେରିଆଲ ଦରକାର, ତାକୁ ଲୋକ
ତାରିଫ ହଉ, ଡଲାର ତୁଳନାରେ ଟଙ୍କା ଦୁର୍ବଳ ହଉ ଏବଂ ସୁନାରେ ଇନଭେଷ୍ଟମେଣ୍ଟ ବଢିବା କଥା ହଉ, ଡିମାଣ୍ଡ ଅଧିକ କହୁ, ଇଏ ସବୁ କାରଣ ଦର୍ଶାଯାଉଛି। କିନ୍ତୁ ତା ଭିତରେ ଯୋଉ ଆକଳନ ଯେ ଆଗକୁ ଲକ୍ଷେ, ଲକ୍ଷରୁ 1.5 ଲକ୍ଷ, ପୁଣି 2 ଲକ୍ଷକୁ ନେଇକି ମଧ୍ୟ ଆକଳନ କରାଗଲାଣି ଯେ ଦୁଇ ଗୁଣା ମଧ୍ୟ ବଢିପାରେ, ଏଥିରେ ବ୍ରେକ୍ କେବେ? କଣ ଏମିତି ଅହେତୁକ ଭାବେ ବଢି ଚାଲିବ ନା ହୁଏତ ଆଗକୁ ଇଏ ଗତି ଟିକେ ଧୀମା ହବ, ମନ୍ଥର ହବ?
ଦେଖନ୍ତୁ, ଇଏ ଯେହେତୁ ଗୋଟେ ପ୍ୟାନିକ ହିସାବରେ ଚାଲିଛି, ଯେତେବେଳେ ଅର୍ଥନୀତି ବର୍ତ୍ତମାନ ବା ଇକୋନୋମି ବର୍ତ୍ତମାନ ଭୋଲାଟିଲିଟି ଭିତରେ ଚାଲିଛି, ତେଣୁ ସେଫ ହେଭେନ ମଣୁଛନ୍ତି ସୁନା। ତେଣୁ ସେଥିପାଇଁ ନିବେଶକ ମାନେ ସୁନାରେ ନିବେଶ କରୁଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କ ମାନେ ସୁନାରେ ନିବେଶ କରୁଛନ୍ତି। ବର୍ତ୍ତମାନ ଯଦି ଆଜି ଦେଖିବା, $3333 ପର ଟ୍ରୟ ଆଉନ୍ସରେ ପହଞ୍ଚି ଯାଇଛି, ଯୋଉଟା କି ଆପଣଙ୍କର କିଛି ମାସ ପୂର୍ବରୁ 1800, $1850 ରହୁଥିଲା। ତେଣୁ ଅଲ୍ଟିମେଟଲି ପ୍ରାଇସଟା ଆସ୍ତେ ଆସ୍ତେ ବଢି ବଢି ଚାଲିଛି। ଆଉ ଏପଟେ ଷ୍ଟକ୍ ମାର୍କେଟରେ ବି ଯେତେବେଳେ ଅସ୍ଥିରତା ଦେଖା ଦଉଛି, ତେଣୁ ନିବେଶକ ମାନେ ନିବେଶ କରୁଛନ୍ତି ଗୋଲ୍ଡରେ। ତେଣୁ ସେଥିପାଇଁ $3333 ଯୋଉଟା ବି ପହଞ୍ଚିଛି, ଆଗକୁ ଯଦି ଏଇଭଳିଆ କିଛି ସ୍ଥିତି ଉପୁଜି ରହେ, ଆପଣଙ୍କର ତାରିଫ ୱାର କଣ୍ଟିନ୍ୟୁ କରେ, ଦେନ୍ ସେଇଟା ବି ଆପଣଙ୍କର $4000 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେଣୁ ଆପଣଙ୍କର ଯୋଉ ଆକଳନ କରାଯାଉଛି ଯେ ବର୍ତ୍ତମାନ 96,160 ଟଙ୍କା ବର୍ତ୍ତମାନ ଆଜି ଟ୍ରେଡ କରୁଛି ଆପଣଙ୍କର ଫିଜିକାଲ ମାର୍କେଟରେ ଭୁବନେଶ୍ୱରରେ ବା ଓଡିଶାରେ ଯଦି ଆମେ ଦେଖିବା, ତେଣୁ ଆଗକୁ 24 କ୍ୟାରେଟ ସେଟା ବି ପହଞ୍ଚି ଯାଇପାରେ। ବର୍ତ୍ତମାନ କିଛି ଦିନ ଭିତରେ ଲକ୍ଷେ ଟଙ୍କା, ତାପରେ ଲକ୍ଷେ 20 30 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ତେଣୁ ନିବେଶକ ମାନଙ୍କୁ ବି ଆମେ ଯଦି ଦେଖିବା, ଗୋଟେ ଜିନିଷ ହଉଛି ନିବେଶ କରିବା, ସେକେଣ୍ଡ ହଉଛି
ଯେପର୍ଯ୍ୟନ୍ତ ଯେମିତି ଆପଣ କହୁଛନ୍ତି ଯେ ଏଇଭଳି ଅର୍ଥନୈତିକ ଅସ୍ଥିରତା ସାରା ବିଶ୍ୱରେ ଦେଖିବାକୁ ମିଳିବ, ସେ ପର୍ଯ୍ୟନ୍ତ ସୁନାର ଏଭଳି ଭାଉ ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞଙ୍କ ସହ ଅଧିକ ଆଲୋଚନା କରୁଥିଲୁ।